ସ୍ୱାଗତମ ପିଲାମାନେ। ଆଜି ଆମେ ଏ ମଣିଷକୁ ପଥର କଲା କିଏ ଏହାର ଅବଶିଷ୍ଟାଂଶ ପଢ଼ିବା। ବିଷୟଟିର ଲେଖକ ଗୋଦାବରୀଶ ମହାପାତ୍ର। ଆଜି ଆମେ ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନାକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନ କୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀରକାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁଆଡ଼େ କୁଆଡ଼େ ଓଲଟ ପାଲଟ ହୋଇଯାଉଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି, କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି, କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଏଇଭଳି ଭାବରେ 60 ବର୍ଷ ଭିତରେ ଭୀମ ଦାସର ପରିସ୍ଥିତି କିପରି ହୋଇଛି, ସେ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ମଧୁପୁର ଗଡ଼ରେ ସେ ଦିନେ ଜନ୍ମ ହୋଇଥିଲା। କେତେ ଲୋକ ଏ ଭିତରେ ଜନ୍ମ ହୋଇଛନ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। କେତେକ ଲୋକ ଆସିଛନ୍ତି, ବିଭିନ୍ନ ସମ୍ବନ୍ଧ ତୁଟାଇ ଦେଇ ମଧ୍ୟ ଚାଲି ଯାଇଛନ୍ତି। କିନ୍ତୁ ଭୀମ ଦାସ ସେଇଭଳି ଅଛି। ସକାଳୁ ଉଠୁଛି, ଖରାକୁ ପିଠି ଦେଖାଇ ଦେଇ ପଥର କାଟୁଛି। ପଥର ତାଡ଼ୁ ତାଡ଼ୁ ତାର ଦିନ ସରିଯାଉଛି। 15 ବର୍ଷ ବୟସରୁ ସେ ଏଇଭଳି କାର୍ଯ୍ୟ କରିଆସୁଛି। ତାପର ପାରାକୁ ଆମେ ଯିବା। ଏ ଗଲା ଭୀମଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ, ଅର୍ଥାତ୍ ଶାସନ ଭାର ଗ୍ରହଣ କଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ପରିବର୍ତ୍ତନ ପରେ ପରିବର୍ତ୍ତନ ଚାଲିଲା। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେ ପଥର କୋରଡ଼ବାସୀ ଭୀମଦାସର କଥା ମନେ ପକାଇ ନାହାନ୍ତି। ସେଇ ପଥର କୋରଡ଼ରେ ବାସ କରୁଥିବା, ସେ ଜଙ୍ଗଲରେ ବାସ କରୁଥିବା ଭୀମଦାସର କଥାକୁ ଦିନେ ବି ମନେ ପକାଇଲେ ନାହିଁ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦ ଉଆସ ଭିତରେ ଚମକ ପଶିଲା। ରାଜା ପହୁଡ଼ରେ ବ୍ୟାଘାତ ହେଲା ବା ତାଙ୍କ ନିଦ୍ରାରେ ବ୍ୟାଘାତ ହେଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ।
ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର। ରାଜାଙ୍କର ଏପରି ଆଦେଶରେ ତାଙ୍କର ଯେଉଁ ପାଇକ, ଅର୍ଥାତ୍ ତାଙ୍କ ସିପାହୀ ଯିଏ ଥିଲେ, ସେ ଯାଇ ଭୀମଦାସକୁ ଚାବୁକ ମାଡ଼ ଦେଇ କହିଦେଇ ଆସିଲା ଯେ ଏହା ଶୋଇବାର ସମୟ, ରାଜା ବିଶ୍ରାମ ନେଉଛନ୍ତି ଆଉ ତୁମେ ବନ୍ଦ କର ବୋଲି। ପିଲାମାନେ, ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ କାଳାଂଶରେ ଆଉ ଅବଶିଷ୍ଟାଂଶ ଆମେ ପଢ଼ିବା। ତୁମମାନଙ୍କ ପାଇଁ ଘର କାମ ହେଉଛି 1 ନମ୍ବର କ ଖ ଗ, 2 ନମ୍ବର କ ଖ। ଏଇ 5ଟି ପ୍ରଶ୍ନର ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏଇ ନମ୍ବରରେ ପଠାଇବ। ଧନ୍ୟବାଦ।